ଜଙ୍ଗଲ ବିଭାଗର ମନରେଗା ଦୁର୍ନୀତି, 70 ବର୍ଷ ବୟସ୍କ ଲୋକଙ୍କ ଆକାଉଣ୍ଟକୁ ଗଲା ଲକ୍ଷାଧିକ ଟଙ୍କା, ରେଞ୍ଜ ଅଫିସ ଘେରାଉ। ଏକ ବର୍ଷ ତଳେ ଜଙ୍ଗଲ ବିଭାଗ ଅଧୀନରେ ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ପ୍ରାୟ 50 ଜଣ ଶ୍ରମିକଙ୍କୁ ଆଜି ଯାଏଁ ମନରେଗା ଟଙ୍କା ମିଳିନଥିବାରୁ ଏହାର ପ୍ରତିବାଦ। ପାଖାପାଖି 30 ଜଣ ଯୁବକ ପାଇକମାଲ ଜଙ୍ଗଲ ବିଭାଗ ରେଞ୍ଜ ଅଫିସ ଘେରାଉ କରିଛନ୍ତି। ବରଗଡ଼ ଜଙ୍ଗଲ ବିଭାଗ ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଜଣାଇଥିଲେ ସୁଦ୍ଧା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଜଙ୍ଗଲ ବିଭାଗ ଶ୍ରମିକମାନଙ୍କୁ ଟଙ୍କା ଦେଇନଥିବାରୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏଥିସହ ଯେଉଁମାନେ ମନରେଗା ଯୋଜନାରେ କାମ କରିନାହାନ୍ତି, 70 ବର୍ଷ ବୟସ୍କ ଅନେକ ଲୋକଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର କରାଯାଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ଧନେଶ୍ୱର ପ୍ରଧାନ ଓ ତାଙ୍କ ପତ୍ନୀ, ଯାହାଙ୍କ ବର୍ଷ 70 ବର୍ଷରୁ ଅଧିକ, ତ୍ରିନାଥ ପ୍ରଧାନ, ସୌକିଲାଲ ବେଶ୍ରା 72 ବର୍ଷ, ଏମାନଙ୍କ ଆକାଉଣ୍ଟକୁ ଜଙ୍ଗଲ ବିଭାଗ ଲକ୍ଷାଧିକ ଟଙ୍କା ଜମା କରି ପୁଣି ରେଞ୍ଜର ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ହଡ଼ପ କରି ନେଇଥିବା ଅଭିଯୋଗ ହୋଇଛି। ପାଇକମାଲ ରେଞ୍ଜ ଅଧୀନସ୍ଥ ଛେଲିଆମାଲ ଗ୍ରାମର ଶ୍ରମିକମାନେ ଛେଲିଆମାଲ ଜଙ୍ଗଲ ଚୁହାପାଲି ଗ୍ରାମ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ 2020 ଜୁଲାଇ ମାସରେ ନିୟୋଜିତ ହୋଇଥିଲେ। ଏକ ବର୍ଷ ପରେ ମଧ୍ୟ ଶ୍ରମିକମାନେ ପ୍ରାପ୍ୟ ପାଇଲେ ନାହିଁ। କାମ କରିନଥିବା ବୟସ୍କ ଲୋକଙ୍କ ଆକାଉଣ୍ଟରେ ଜଙ୍ଗଲ ବିଭାଗ ରେଞ୍ଜର ଟଙ୍କା ଜମା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଥିବାର ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଯୋଗାଇ ଦେଇଥିବା ସିଏଏମ୍ପି ଯୋଜନାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିନା କାମରେ ହଡ଼ପ ହୋଇଥିବାରୁ ଡିଏଫ୍ଓ ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ରେଞ୍ଜ ଅଫିସ ଘେରାଉ କରିଥିବା ଶ୍ରମିକ ସର୍ବେଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଉମାକାନ୍ତ ବାଗ, ଉଜ୍ଜଳ ବରିହା, ସୌକିଲାଲ ବରିହା, ସୁବାସ ନେଗି, ସତ୍ୟବାଦୀ ବାଗ, ଠାକୁର ପ୍ରଧାନ, ଡୋଲାମଣି ସାହୁ, ପୀତାମ୍ବର ବରିହା, ଗଣେଶ ସାହୁ ଆଦି ଦାବି କରିଛନ୍ତି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।